ସଂଘର୍ଷ ଟିଭିର କେନ୍ଦ୍ରାପଡ଼ା ଜିଲ୍ଲାର ଗାଁ ଖବରରୁ ଆସିଲା ବଡ଼ ଦୁଃଖଦ ଖବର। କେନାଲରେ ଭାସିଗଲେ 8 ବର୍ଷର ଶିଶୁ ମାନସ ବାରିକ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଆଳି ବ୍ଲକ ଜୁଆଣିଆ ଗ୍ରାମର ଅଭିମନ୍ୟୁ ବାରିକଙ୍କ 8 ବର୍ଷର ପୁଅ ମାନସ ଚଣ୍ଡିଆ ସ୍କୁଲରୁ ସାଇକେଲରେ ଫେରୁଥିବା ସମୟରେ ଖସି ପଡ଼ିଥିଲେ କେନାଲରେ ଏବଂ ଭାସିଯାଇ ନିଖୋଜ ହୋଇଥିଲେ। ଖବର ପାଇ ଗ୍ରାମବାସୀ ଏବଂ ଆଳି ଅଗ୍ନିଶମ ବାହିନୀ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମୃତ ଶିଶୁଟିକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଏଭଳି ଦୁଃଖଦ ଘଟଣାରେ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ କାନ୍ଦବୋବାଳିରେ ଉଛୁଳି ପଡ଼ୁଛି ପରିବାର। ଶୋକର ଛାୟାରେ ଖେଳିଯାଇଛି ଅଞ୍ଚଳବାସୀଙ୍କର। ରାଜକନିକାରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।